ଚଣ୍ଡିଖୋଲରେ ରାଧାକୃଷ୍ଣ ମିଳନ ଅନୁଷ୍ଠିତ। ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ରାଧାକୃଷ୍ଣ ଜୀଉ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ 30ରୁ ଉର୍ଦ୍ଧ୍ୱ ବିମାନ ଆସିଥିବା ବେଳେ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବଡ଼ଚଣା ଥାନା ଓ ଚଣ୍ଡିଖୋଲ ଫାଣ୍ଡି ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ମିଳନ କମିଟି ତରଫରୁ ରାତିରେ ମେଲୋଡି ମଧ୍ୟ କରାଯାଇଥିଲା। ସମସ୍ତ ବିମାନ ବାଜା ବାଣ ରୋଷଣୀ କୀର୍ତ୍ତନ କରି ମିଳନ ପଡ଼ିଆକୁ ଆସିଥିଲେ ଏବଂ କମିଟି ତରଫରୁ ଉପସ୍ଥିତ ଥିଲେ ସଭାପତି କ୍ଷୀରୋଦ ଚନ୍ଦ୍ର ମାହାଲା, ସମ୍ପାଦକ ରବୀନ୍ଦ୍ର କୁମାର ରାଉତ, କୋଷାଧ୍ୟକ୍ଷ ପରମାନନ୍ଦ ଜେନା, ସହ ସମ୍ପାଦକ ଜନ୍ମଜୟ ଜେନା, ଯୁଗ୍ମ ସମ୍ପାଦକ ଅବିନାଶ ଜେନା, ଉପସଭାପତି ବଳରାମ ନାୟକ, ଅକ୍ଷୟ କୁମାର ସ୍ୱାଇଁ, ସହ କୋଷାଧ୍ୟକ୍ଷ ଅବିନାଶ ଜେନା, ମୁଖପାତ୍ର ରତିକାନ୍ତ ସ୍ୱାଇଁ ଥିବାବେଳେ ବରିଷ୍ଠ ସଭ୍ୟ ଭାବରେ ଉପସ୍ଥିତ ଥିଲେ ମନଗୋବିନ୍ଦ ଦାସ, ଦୀପକ ମିଶ୍ର, ସଚିତ୍ର ମାହାଲା, ପ୍ରତାପ ନାୟକ, ମନମୋହନ ରାଉତ, ପ୍ରଭାସ ଜେନା, ସନ୍ତୋଷ ପ୍ରଧାନ, ପ୍ରଦୀପ ବେହେରା ଓ ମିଳନ କମିଟିର ସମସ୍ତ ସଦସ୍ୟ। ଆଜିର ଏହି ମିଳନ 60ରୁ ଉର୍ଦ୍ଧ୍ୱ ବର୍ଷ ଧରି ହୋଇଆସୁଛି। ଆଜିର ଚଣ୍ଡିଖୋଲ ରାଧାକୃଷ୍ଣ ଜୀଉ ମିଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଥିଲା।
ଜେନା, ଜଏଣ୍ଟ ସେକ୍ରେଟାରୀ, ଚଣ୍ଡିଖୋଲ ଛକ ମେଳଣ କମିଟି।
କ'ଣ କହିବେ, ଆଜି ଯେଉଁ ମିଳନ ଉତ୍ସବ ଅନୁଷ୍ଠିତ ହେଉଥିଲା ଚଣ୍ଡିଖୋଲଠାରେ?
ଚଣ୍ଡିଖୋଲ ଛକରେ ମେଳଣ ଦୀର୍ଘ ଦିନର ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ଯେମିତି ସୁରୁଖୁରୁ ହୁଏ, ଏ ବର୍ଷ ମଧ୍ୟ ଶାନ୍ତି ସମାପନ ସହିତ ଏ ବର୍ଷ ମେଳଣ ଆଜି ଉଦଯାପିତ ହୋଇଛି। ବର୍ତ୍ତମାନ ଉଦଯାପିତ ସମୟ ଆମେ ସମସ୍ତେ ଏଠି ଥିଲୁ। ଯେଉଁ ଠାକୁରବାଡ଼ି ମାନେ ଆମର ଆସିଥିଲେ, ପାଖାପାଖି 35ରୁ 40 ଠାକୁରବାଡ଼ି ଆମର ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ସମସ୍ତଙ୍କୁ ବର୍ତ୍ତମାନ ଏଠି ବିଦାୟ ଦେଇ ଆମେ ବିଦାୟ ନେଇ ବର୍ତ୍ତମାନ ଆମେ ଘରକୁ ଯିବୁ।
କେଉଁ ବିମାନ ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲା?
ପାଖାପାଖି ସମସ୍ତେ ଏକକୁ ଆରେକ ଥିଲେ। ସମସ୍ତେ ତାଙ୍କ ସାଜସଜାଠୁ ଆରମ୍ଭ କରି ତାଙ୍କ ସାଉଣ୍ଡ ଏବଂ ତାଙ୍କର ସଙ୍ଗୀତ ନୃତ୍ୟ ଉପରେ ଯାହା ଥିଲା, ସେମିତି କିଛି ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଥିଲା, କିଛି ଅଶ୍ଳୀଳତା ନଥିଲା। ସାଉଣ୍ଡ ଯେମିତି ବାଜିବା କଥା, ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଥିଲା, ଏତିକି ଭିତରେ ସାଉଣ୍ଡ ବାଜିବ, ସେ ତା ଭିତରେ ମଧ୍ୟ ସମସ୍ତ ଠାକୁରବାଡ଼ି ଅବଗତ ଥିଲେ ଏବଂ ଆମକୁ ମଧ୍ୟ ସହଯୋଗ କରିଥିଲେ ଏବଂ ସମସ୍ତେ ସେଇ ହିସାବରେ ତାଙ୍କର ଆସିକି ଆମ ମେଲଣ ପଡ଼ିଆରେ ପହଞ୍ଚିଥିଲେ, ସମସ୍ତେ ପହଞ୍ଚିଥିଲେ।
ଘର ନୂଆ ସବୁ ଚଣ୍ଡିଖୋଲରେ ପ୍ରତିବର୍ଷ ଭଳି ଏ ବର୍ଷ ବି ଦୋଳ ମେଳନ ହେଉଛି। ଇଏ ଦୋଳ ମେଳନ ଆଜିକି 67 ବର୍ଷ ହେଲା ଆରମ୍ଭ ହେଲାଣି। କିନ୍ତୁ କିଏ ଆରମ୍ଭ କରିଥିଲା ନା କୃଷ୍ଣଚନ୍ଦ୍ର ମହାରାଜ ସର୍ବପ୍ରଥମେ ସେ ଆରମ୍ଭ କରିଥିଲେ। ତିନି ଗୋଟି ଠାକୁର ଆଣିଥିଲେ। ପ୍ରଥମ ଠାକୁର ହେଲା ଆମ ଦେଉଳପୁର, ଦ୍ୱିତୀୟ ଠାକୁର ହେଲା ଶୁକାଦେଇପୁର, ତୃତୀୟ ଠାକୁର ହେଲା ଏ ତିନି ଗୋଟି ଠାକୁର ଆଣିକି ପ୍ରଥମ ମେଳନଟା ଆରମ୍ଭ କରିଥିଲେ। ଏବଂ ସେତେବେଳେ ଏତେ ଶସ୍ତା ବିଦାକି ଥିଲା 375 ଟଙ୍କା। କୃଷ୍ଣଚନ୍ଦ୍ରଙ୍କୁ ସହଯୋଗ କରିଥିଲେ ଗୋବିନ୍ଦ ବିଶ୍ୱାଳ, ଦୁଶାସନ ମାହାଲା, ଶୁକଦେବ ସାହୁ, ଚନ୍ଦ୍ରମଣି ଜେନା, ନୀଳମଣି ଜେନା, ହୁର୍ଷି ଜେନା, ବାବାଚରଣ ସେନାପତି, ପ୍ରଭାକର ମାହାଲା, ଏଇଭଳି କେତେ ସେ ଅବିକା ନାହାନ୍ତି। ତା ଭିତରୁ ବହୁତ ଲୋକ ନାହାନ୍ତି, ଚାଲିଗଲେଣି। କିନ୍ତୁ ମେଳନଟା କୃଷ୍ଣଚନ୍ଦ୍ର ମାହାଲାକୁ ତାଙ୍କରି ସମର୍ଥନରେ ମେଳନଟି ଆରମ୍ଭ କରାଯାଇଥିଲା। କିନ୍ତୁ ଆଉ ଗୋଟିଏ ଭଲ କଥା ହେଉଛି, ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ, ତାଙ୍କ ଘର ନେଉଳପୁର, ସେ ଜାତିରେ ମୁସଲମାନ, ତାଙ୍କ ନାଁ ହେଉଛି ଇସ୍ରାଇଲ ମିଆଁ, ସିଏ ମେଳଣର ସହଯୋଗିତା ଥିଲେ। ଆଜି ସେଦିନ ଠାରୁ 67 ବର୍ଷ ଧରି ଏ ମେଳଣ ଚାଲି ଚାଲିଛି, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି। ଏବେ ପିଲାଙ୍କ ହାତରେ ମେଳଣର ଦାୟିତ୍ୱ ଦିଆଯାଇଛି। ଖାଲି ମେଳଣ ହେଉନି, ଏଠି ମେଲୋଡ଼ି ବି କରାଯାଉଛି, ଚେୟାର ପଡ଼ୁଛି। ଏଠି ବହୁ ଜାଗାରୁ 30-35 ଖଣ୍ଡ ଠାକୁର ଆସୁଛନ୍ତି। ଏବଂ ଠାକୁର ବାଡ଼ିଆ ମାନେ ଏଠି ଯେଉଁମାନେ ଆସୁଛନ୍ତି, ସିଏ ବି ବର୍ଷକର ଠାକୁର ନୁହଁ, ସିଏ 67 ବର୍ଷ ଧରିକିରି ରାଣୀ ମନ୍ଦିର, ଆମ ଶୁକାଦେଇପୁର, ନୀଳାମ୍ବରପୁର, ଯେଉଁ ଯେଉଁ ଠାକୁର, ବାଲିଗରି ଆଉ ଚୋର ମୁହାଁ, ବିଭିନ୍ନ ଜାଗାରୁ ଠାକୁର, କଲା, ଏସବୁ ଠାକୁର ଆସୁଛନ୍ତି। ଆମ ଠାକୁର କେବେ କେହି ଚଢ଼େଇ ନେଇପାରିବେନି, ଭବିଷ୍ୟତରେ ବି ନେଇପାରିବେନି। କିନ୍ତୁ ଏ ମେଳଣ ହେଉଛି, ମେଳଣ ହବ। ରାଧାକୃଷ୍ଣଙ୍କର ଆଶୀର୍ବାଦ ଅଛି ଇଏ ଚଣ୍ଡିଖୋଲ ଛକର ଉପରେ, ସେ ଠାକୁର ବାଡ଼ିଆ ଭାଇମାନଙ୍କ ଉପରେ। ତାଙ୍କର ସବୁ ଭାବ, ସିଏ ହେଉଛି ଭାବ ବିନୋଦିଆ ଠାକୁର। ଏଭଳି ଏକ ଭାବ ସୃଷ୍ଟି କରିଛନ୍ତି, ସବୁ ଠାକୁର ଭାଇମାନଙ୍କ ସାଙ୍ଗରେ ଚଣ୍ଡିଖୋଲ ଛକ ବଣିକ ସଂଘର ଭାବ ଏକ ହେଇଯାଇଛି। ଆଜି ଏ ମେଳଣ ଆରମ୍ଭ ହେଲା।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।